ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭାବିଲି କିଛି ଭିଡ଼ିଓ ସେୟାର କରିଦେବି ଆପଣମାନଙ୍କ ସହିତ, ସେଥିପାଇଁ ମୁଁ ଏଠି ପୁରୀରେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ ମୁଁ କେତେ ଏନ୍ଜୟ କରୁଛି, କେମିତି ହେଉଥିଲି ସେଇ ଟାଇମ୍ରେ ମୋ ଭଉଣୀ ମୋତେ ଭିଡ଼ିଓ କରିଥିଲା, ତ ମୋତେ ବହୁତ ଖୁସି ଲାଗିଥିଲା। ତ ପୁରୀ ଗୋଟେ ବର୍ଷ ପରେ ମୁଁ ଯାଇକି ପହଞ୍ଚିଥିଲି, ତ ସେଥିପାଇଁ ବହୁତ ଖୁସି ଲାଗିଥିଲା। ମୁଁ ସେଠି ବହୁତ ଏନ୍ଜୟ କରିଥିଲି। ମୋ ଭଉଣୀ କହିଲା, ତୋତେ ଦେ ରିଲ୍ସ କରିଦେବି, ତ ସେଥିପାଇଁ ଆମେ ଦୁଇ ଜଣ ରିଲ୍ସ କରୁଛେ। ସିଏ ତ ଜମା ବି ଅନଉନାହାନ୍ତି, ତ କାରଣ ସିଏ ଆସି ଭିଡ଼ିଓ କ୍ୟାମେରା ଆଗକୁ ଆସିବା ପାଇଁ ଚାହାନ୍ତିନି। ମୋ ପାଇଁ ହିଁ ସିଏ ଆସିଥିଲେ, ମୁଁ ବାଧ୍ୟ କରିଥିଲି ଯେହେତୁ। ଦେଖନ୍ତୁ, ଏଇଠି ମୁଁ ଦୌଡ଼ିକି ଯାଉଥିଲି। ମୁଁ କହିଲି ଗୋଟେ ଭିଡ଼ିଓ କରିବି। ମୋତେ ମାନେ ଦୌଡ଼ିକି ଯାଉଥିବି, ଢେଉ ମୋ ପଛପଟେ ଆସୁଥିବ। ତ ମୁଁ ଯାଇକି ପହଞ୍ଚିଲିନି ଶୁଖିଲା ବାଲି ପାଖରେ, ତ ପାଣି ନାହିଁ। ତ ଏଠି ସିଏ ହସୁଥିଲେ, କହୁଥିଲେ ତୁ ବାଲିକୁ ପହଞ୍ଚିଲୁନି ଆଉ ଏଠି ଭିଡ଼ିଓ କରୁଛୁ। ଦେଖନ୍ତୁ, ଏବେ ଗାଧେଇକି ପୁଣି ଆଉ ଥରେ ଆସିଯାଇଛନ୍ତି ଆମ ହିରୋ। ତ ଚାଲି ଚାଲି ସିଏ ଆସିଛନ୍ତି। ମୁଁ ସେଇ ଟାଇମ୍ରେ ତାଙ୍କୁ ଭିଡ଼ିଓ କରିଥିଲି, ତ ସେଥିପାଇଁ ମୋ ଭଉଣୀ କହିଲା, ତମେ ଦୁଇ ଜଣ ଆସ, ମୁଁ ଭିଡ଼ିଓ କରିଦେବି। ତ ସେଥିପାଇଁ ଆମେ ଦୁଇ ଜଣ ଚାଲିକି ଆସିଥିଲେ। ମୁଁ ତାଙ୍କୁ କହିଲି, ତମେ ଏକୁଟିଆ କ୍ୟାପ୍ ଲଗେଇବ, ମୁଁ ଲଗେଇବିନି ନା, ମୋତେ ଦିଅ କ୍ୟାପ୍ଟା। ତ ସେଥିପାଇଁ ମୁଁ କ୍ୟାପ୍ଟା ଏଠି ନେଇଯାଇଛି। ତ କ୍ୟାପ୍ ଲଗେଇକି ଆମେ ଚାଲି ଚାଲି ଆସୁଥିଲେ, ସିଏ ଆମକୁ ଭିଡ଼ିଓ କରିଥିଲା ମୋ ଭଉଣୀ। ତ ଏଇଠି ମୁଁ ତାଙ୍କୁ ଟିକେ ଧରିକି ଏମିତି ଅନେଇ ଦେଉଥିଲି। ତ ଏଠି ଆମେ ଯାଉଥିଲେ ଭିଡ଼ିଓ କରି କରି, ଦେଖିଲା ବେଳକୁ ପାଣି ସେପଟୁ ପଳେଇ ଆସିଲା। ଆମେ ଦୌଡ଼ିକି ପଳେଇ ଆସିଲେ। ତ ଓଦା ହେଇଯିବା ବୋଲି, ସୁ ବି ପିନ୍ଧିଥିଲେ ନା, ଗାଧୋଇ ସାରିଥିଲେ, ତ ଓଦା ହେଇଯିବା ବୋଲି ଆମେ ଏଠି ଦୌଡ଼ିଛେ। ତ ମୁଁ ଏଇଠି ନେଇଥିଲି ଦୁଇଟା କପୁଲ୍ ଡ୍ରେସ୍। ତ ଏଇ ସମୁଦ୍ର, ଖାସ୍ କରିକି ଏଇ ସମୁଦ୍ର କୂଳ ପାଇଁ ମୁଁ ନେଇଥିଲି, ତ ଗାଧେଇବା ପାଇଁ ନେଇଥିଲି, କିନ୍ତୁ ଗାଧେଇ ପାରିଲୁନି। ଯେଉଁ ଡ୍ରେସ୍ ପିନ୍ଧିଥିଲୁ ଲେଟ୍ ହେଇଗଲା, ଟ୍ରେନ୍ ଲେଟ୍ରେ ଆସିଲା ନା, ତ ସେଇ ଡ୍ରେସ୍ ପିନ୍ଧିକି ଆମେ ଗାଧେଇଲୁ। ଆଉ ତାପରେ ମୁଁ କହିଲି ଦୁଇଟା ଡ୍ରେସ୍ ପିନ୍ଧିକି ଚାଲ ଯିବା, ଆଉ ତାପରେ ରିଲ୍ସ କରିକି ଆସିବା। ତ ଆମେ ସକାଳୁ ସକାଳୁ ପହଞ୍ଚି ଯାଇଥିଲୁ ସମୁଦ୍ର ବିଚ୍ କୂଳକୁ। ତ ସେଠି ଯାଇକି ଆମେ ଦୁଇଟା ରିଲ୍ସ ତିଆରିଲୁ। ତାପରେ ଯାଇକି ଆମେ ଆସିଲୁ, ପୁଣି ଆଉ ଥରେ ଦର୍ଶନ କରିବା ପାଇଁ ପହଞ୍ଚିଗଲୁ। ତ ଏଠି ଭିଡ଼ିଓ ମୁଁ କରିଦେଇଛି ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ। ବହୁତ ଭଲ ଭାବରେ ମୋର ଦର୍ଶନ ହେଲା। ଆଉ ମୁଁ କାଳିଆ ଡୋରି କେବେ ଲାଗିବ, ମୁଁ ଆଉ ଥରେ ଆସିକି ପହଞ୍ଚିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଜୟ ଜଗନ୍ନାଥ।